ଦକ୍ଷିଣ ଉପକୂଳ ଓଡ଼ିଶାରେ ଲଗାଣ ବର୍ଷା। 17ଟି ଜିଲ୍ଲାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଦିନ 11ଟା ଯାଏଁ ଘଡ଼ଘଡ଼ି ସହିତ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ପ୍ରବଳ ବର୍ଷାରେ ଉବୁଟୁବୁ ତେଲେଙ୍ଗାନା। ହାଇଦ୍ରାବାଦ ଜଳବନ୍ଦୀ, ଭାସିଗଲା କାର, ଘର, ରାସ୍ତାଘାଟ ବୁଡ଼ିଲା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ମୁତୟନ। ବାନ୍ଦଲଗୁଡ଼ାରେ ନିର୍ମାଣାଧୀନ ପାଚେରୀ ଭୁଶୁଡ଼ି 8 ଜଣଙ୍କର ମୃତ୍ୟୁ ସୂଚନା। ବାଲେଶ୍ୱର ଡିଗିରି ବାହିରେ ଭାରସାମ୍ୟ ହରାଇ ଧାନ ବିଲକୁ ଓଲଟିଲା ବସ୍। ଜଣେ ଗର୍ଭବତୀଙ୍କ ସମେତ 5 ଆହତ ସୂଚନା। କସାଫଳରୁ ବାଲେଶ୍ୱର ଆସିବା ବାଟରେ ଦୁର୍ଘଟଣା। ବସ୍ରେ ଥିଲେ 20 ଯାତ୍ରୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ାରେ ମାଓ କ୍ୟାମ୍ପ ଉପରେ ପୋଲିସ ଓ ସିଆର୍ପିଏଫ୍ର ମିଳିତ ଚଢ଼ାଉ। ଛତ୍ରଭଙ୍ଗ ଦେଲେ ମାଓବାଦୀ। ଗୋଟିଏ ବନ୍ଧୁକ, ବିସ୍ଫୋରକ ସାମଗ୍ରୀ ଜବତ। କରୁଥିଲେ ବଡ଼ ଧରଣର ଆକ୍ରମଣ ଯୋଜନା। କଟକ ସହରରେ ଲଜ୍ଜା। ଘର ଛାଡ଼ି ପଳାଉଥିବା ନାବାଳିକାକୁ ଆଶ୍ରୟ ଆଳରେ 22 ଦିନ ଧରି ବନ୍ଦ ଘରେ ଦୁଇ ଯୁବକଙ୍କ ଦୁଷ୍କର୍ମ ଅଭିଯୋଗ। ଉଦ୍ଧାର କଲା ପୋଲିସ। ଥାନାରେ ଚାଇଲ୍ଡ ଲାଇନ୍ର ଏତଲା ପରେ ମାମଲା ରୁଜୁ। ବଗଲା ଧର୍ମଶାଳା ବିକ୍ରି ପ୍ରତିବାଦରେ ଆନ୍ଦୋଳନ। ଆଜି ପୁରୀରୁ ବାହାରିବ ବିଜେପିର ପଦଯାତ୍ରା। ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ଦାବିପତ୍ର। ବଗଲା ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି। ଗୋବର ଚିପ୍ କମାଇଦେବ ମୋବାଇଲ ଫୋନର ବିକିରଣ ଭୟ। ଭାରତ ସରକାରଙ୍କ ଅଧୀନରେ କାମ କରୁଥିବା ରାଷ୍ଟ୍ରୀୟ କାମଧେନୁ ଆୟୋଗର ଦାବି। ରାଜକୋଟର ଶ୍ରୀଜି ଗୋଶାଳା ପକ୍ଷରୁ ପ୍ରସ୍ତୁତ ହେଉଛି ଗୌସତ୍ୱ କବଚ। ଏବଂ ଆଇପିଏଲ୍ ମହାସମର। ସନରାଇଜର୍ସ ହାଇଦ୍ରାବାଦକୁ 20 ରନ୍ରେ ହରାଇ ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟାବର୍ତ୍ତନ କଲା ଚେନ୍ନାଇ ସୁପର କିଙ୍ଗସ୍। ଆଜି ଦିଲ୍ଲୀ ରାଜସ୍ଥାନ ଲଢ଼େଇ।